ଲିଭରର ପ୍ରମୁଖ ଫଙ୍କସନ୍ ଗୁଡ଼ାକ କ'ଣ, ପ୍ରମୁଖ କାର୍ଯ୍ୟ କ'ଣ? ଯେଉଁ ପ୍ରମୁଖ କାର୍ଯ୍ୟ ଗୁଡ଼ାକ ଲିଭର କରିଥାଏ, ସେଇ କାର୍ଯ୍ୟକ୍ରମ ଗୁଡ଼ାକ ସେଥିରେ ବିଚ୍ୟୁତି ଦେଖାଯିବ। ଲିଭର ଯାହା ନର୍ମାଲ କାମ କରିବା କଥା, ସେଇ ନର୍ମାଲ କାମ ଗୁଡ଼ାକ କରିପାରିବନି। ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛି ଡିଟକ୍ସିଫିକେସନ୍। ଯେମିତି ଆମ ବଡ଼ିରେ ଯଦି ଲିଭର କାମ କରିବନି, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେବ? ଆମ ବଡ଼ିରେ ଜଣ୍ଡିସ୍ ହେଇଯିବ ବା ବିଲିରୁବିନ୍ ବଢ଼ିଯିବ। ଯେଉଁଟା ବିଲିରୁବିନ୍ ବଢ଼ିଗଲେ ଯେଉଁଟା ଆମେ କହୁଛନ୍ତି ଜଣ୍ଡିସ୍ ହେଇଗଲା, ଆଖି ପତା, ଆଖି ଆମର ହଳଦିଆ ଦେଖାଯିବ। ତ ସେଇଠୁ ଆମେ ଜାଣିବା ଯେ ପେସେଣ୍ଟଟାକୁ ଜଣ୍ଡିସ୍ ହେଇଛି। ଜଣ୍ଡିସ୍ ହେବା ଗୋଟେ ଲିଭର ଫେଲରର ଗୋଟେ ଆମେ କହିପାରିବା ପ୍ରଥମ ଇଣ୍ଡିକେସନ୍। କିନ୍ତୁ ତାକୁ ଛାଡ଼ି ଆଉ କିଛି କିଛି ସବଟଲ୍ ଇଣ୍ଡିକେସନ୍, ସବଟଲ୍ ସାଇନ୍ସ ଆମେ ଯେଉଁଟା କହନ୍ତି ଯେ ଜଣ୍ଡିସ୍ ହେବା ପୂର୍ବରୁ ହେଇପାରେ ଭୋକ ନ ଲାଗିବା, ଖାଦ୍ୟ ଠିକ୍ରେ ପାଚନ ନ ହେବା, ଦୁର୍ବଳ ଲାଗିବା, ଭୋମିଟିଂ ବା ବାନ୍ତି ବାନ୍ତି ଲାଗିବା, ବାନ୍ତି ହେବା, ଏଇସବୁ ଜିନିଷ ଗୁଡ଼ା ହେଉଛି। ଆଉ ଲିଭର ଇନଫେକ୍ସନ୍ରେ ଜ୍ୱର ଆସିବା, ଅଳ୍ପ ବେଶୀ ଜ୍ୱର ଆସିବାନି, ଅଳ୍ପ ଲୋ ଗ୍ରେଡ଼୍ ଜ୍ୱର ଆସିବା, ଅଳ୍ପ ଅଳ୍ପ ଜ୍ୱର ଆସିବା, ଏଇସବୁ ଜିନିଷ ସାଧାରଣତଃ ଆମେ କହିପାରିବା ଯେ ପ୍ରମୁଖ କାରଣ। କିନ୍ତୁ ଗୋଟେ ଡିଜିଜ୍ ଯେତେବେଳେ ଏଷ୍ଟାବ୍ଲିଶ୍ ହେଇଯାଏ, ଗୋଟେ ଡିଜିଜ୍ଟା ଆଡ଼ଭାନ୍ସ ହେଇଯାଏ, ଜଣ୍ଡିସ୍ ହେଇଯିବା, ପାଦ ଫୁଲିଯିବା, ଆଉ ବ୍ଲିଡ଼ିଂ ହେବା, ଦେହରୁ ବ୍ଲିଡ଼ିଂ ହେବା। ଯେମିତିକି ଲିଭର କାମ କଲେ, ଲିଭରର ଗୋଟେ କାମ ହେଉଛି ସିନ୍ଥେସିସ୍ ଫଙ୍କସନ୍, ଯେଉଁଟାକି ଆମ ବଡ଼ିରେ ଯେଉଁ ରକ୍ତ କଣିକା ଗୁଡ଼ାକ ଜମାଟ ବାନ୍ଧିବା ପାଇଁ ହେଲ୍ପ କରେ। ଯଦି ସେଇ କଣିକା ଗୁଡ଼ାକ ଆମର ତିଆରି ହେଇ ନପାରିବ ଲିଭରରେ, ତାହେଲେ ଆମ ଦେହରୁ ବ୍ଲିଡ଼ିଂ ହେବ କି ଖାଦ୍ୟ ନଳୀରୁ ବ୍ଲିଡ଼ିଂ ହେବା, ଦେହରେ କେଉଁଠି ଟିକେ ଆମର ସାଧାରଣତଃ କଟିଗଲେ ଟିକେ ରକ୍ତଟା ଜମାଟ ବାନ୍ଧି ଯାଉଛି, ବ୍ଲିଡ଼ିଂ ହେଉନି, ସେଇଟା କଣ୍ଟିନ୍ୟୁଅସ୍ ବ୍ଲିଡ଼ିଂ ହେବ, ବ୍ଲିଡ଼ିଂ ହେଲେ ବନ୍ଦ ହେବନି। ତ ଏଇସବୁ ଲକ୍ଷଣ ଗୁଡ଼ା ଦେଖାଯିବ। କିନ୍ତୁ ମୁଖ୍ୟ ଲକ୍ଷଣ କହିପାରିବା ଜଣ୍ଡିସ୍ ହେବା, ଆଉ ସାଧାରଣତଃ ଦୁର୍ବଳ ଲାଗିବା, ବାନ୍ତି ହେବା, ଆଉ କେଉଁଠୁ ବି ବ୍ଲିଡ଼ିଂ ହେଇପାରେ। ପାଟିରୁ ବ୍ଲିଡ଼ିଂ ହେବ ଗୋଟେ ମୁଖ୍ୟ କାରଣ ଗୋଟେ, କିନ୍ତୁ ବଟ୍ ସେଇଟା ଟିକେ ଲିଭର ଡିଜିଜ୍ଟା ଟିକେ ଆଡ଼ଭାନ୍ସ ହେଇଗଲେ, ଟିକେ ବେଶୀ ବଢ଼ିଗଲେ ରୋଗଟା ସେଇଟା ହେଇଥାଏ।